ବିବାହ ବନ୍ଧନରେ ବାନ୍ଧିହେଲେ ଦୁଇ ମହିଳା ମାଓବାଦୀ। ଓଡ଼ିଶା ସରକାର ଓ ଓଡ଼ିଶା ପୋଲିସଙ୍କ ମିଳିତ ସ୍ୱତନ୍ତ୍ର ଯୋଜନାରେ ସାମିଲ ହୋଇ ମାଓବାଦୀମାନେ କିପରି ହିଂସ୍ର ମନୋଭାବ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ନୂତନ ଜୀବନଯାପନ କରିବେ, ଏହା ସରକାରଙ୍କର ମୁଖ୍ୟ ଆଭିମୁଖ୍ୟ। ସରକାରଙ୍କ ଏହି ସ୍ୱତନ୍ତ୍ର ଯୋଜନାରେ ଆକର୍ଷିତ ହୋଇ ଦୁଇ ହାର୍ଡକୋର ମହିଳା ମାଓବାଦୀ ସ୍ୱପ୍ନିତା ପଟ୍ଟମାଝୀ ବା ନନ୍ଦିନୀ ଓ ଫୁଲବତୀ ଉସେଣ୍ଡି ବା କରୁଣା। ନନ୍ଦିନୀ 2018 ମସିହାରେ ମାଓ ସଂଗଠନରେ ଯୋଗଦେଇ ପ୍ରାୟ ଦେଢ଼ ବର୍ଷ କାମ କରିବା ପରେ 2019 ମସିହାରେ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିକଟରେ ଆତ୍ମସମର୍ପଣ କରିଥିଲେ ଓ ଅନ୍ୟ ହାର୍ଡକୋର ମହିଳା ମାଓବାଦୀ କରୁଣା 2008 ମସିହାରେ ମାଓବାଦୀ ସଂଗଠନରେ ଯୋଗଦେଇ ଦୀର୍ଘ 13 ବର୍ଷ ସଂଗଠନରେ କାର୍ଯ୍ୟ କରିବା ପରେ 2021 ମସିହାରେ ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶାଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ ଏବଂ ନିଜ ଇଚ୍ଛା ମୁତାବକ ଜୀବନସାଥୀ ନନ୍ଦିନୀ ସହିତ ବିନୋଦ ଓ କରୁଣା ସହିତ ନଟେଶ୍ୱର ବିବାହ ବନ୍ଧନରେ ଆପଣେଇଥିଲେ। ହଠାତ୍ ସେହି ରାସ୍ତାକୁ ଛାଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇ ନିଜର ଭବିଷ୍ୟତକୁ ଉଜ୍ଜଳମୟ କରି ସାଂସାରିକ ଜୀବନଯାପନ କରିବା ପାଇଁ ନିଷ୍ପତ୍ତି ନେଇଥିବା କଥା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏହି ବାହାଘର ଅନ୍ୟ ମାଓବାଦୀମାନଙ୍କ ପାଇଁ ଏକ ଉଦାହରଣ ଏବଂ କନ୍ଧମାଳ ପୋଲିସ ପକ୍ଷରୁ ମଧ୍ୟ ମାଓବାଦୀମାନେ ହିଂସାତ୍ମକ ମନୋଭାବ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଆହ୍ୱାନ କରିଛନ୍ତି।
ମୁଁ ତ ଖୁସିରେ ଅଛି, ଖୁସିରେ ଆଉ ଟିକେ ଦୁଃଖରେ ବି। ମାନେ ମୋତେ ତ ଏତେ ଦିନ ଏଠି ଖାଇବା ପିଇବା ସବୁ ସୁବିଧା, ସେମାନେ ଖର୍ଚ୍ଚ ସବୁ ସୁବିଧା ଦେଲେ ନା SP sir ମାନେ, ଆଉ ବାକି ତଳେ ସ୍ତରର ସାର୍ ମାନେ ସମସ୍ତେ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୋତେ ଦୁଃଖ ବି ଅଛି ଆଉ ଖୁସି ବି ଅଛି।
କେମିତି ଭାବିଥିଲ ଭବିଷ୍ୟତରେ, ଭାବିଥିଲ କେମିତି ବାହା ହେବ ବୋଲି, ଆଉ ଏବେ ବର୍ତ୍ତମାନ ଏଭଳି ବାହା ହେଉଛ, କ'ଣ ଭାବିଥିଲ? କେବେ ବି ତ ଭାବିଥିବ ଝିଅ ହିସାବରେ ନା?
ଆଜ୍ଞା ସାର୍, ମୁଁ ତ ଭାବିଥିଲି ମାନେ ଏମିତି ତ ରହିଲେ ହେବ ନାହିଁ, କେମିତି ବି ଯେଉଁ ପରିବାର ଯେଉଁ ଫ୍ୟାମିଲି ବଢ଼ାଇବା ପାଇଁ ଯେମିତି ହେଲେ ବି ବାହା ହେବାକୁ ପଡ଼ିବ। ଏ ହିସାବରେ ମୁଁ ଏମିତି ପ୍ରସ୍ତାବ ଆସିଲା ପରେ ଚାହିଁଲି କି ରାଜି ହେଲି, ବାହା ହେବି ବୋଲିକି। ସେଇ ହିସାବରେ ମାନେ SP sir ମାନେ ବି ଚାହିଁଲେ କି ବାହା ତୋର ଇଚ୍ଛା ଥିଲେ ଆମେ ବାହା କରିଦେବୁ ବୋଲିକି। ସେଇ ହିସାବରେ ତ ଆଜି ବାହାଘର ହେଉଛି।
ତମେ ଯେଉଁ ହିସାବରେ ସ୍ୱପ୍ନ ଦେଖିଥିଲ, ଆଜି ସେଇ ସ୍ୱପ୍ନ ତମର ପୂରଣ ହେଇଛି କି ନା କ'ଣ?
ଆଜ୍ଞା ସାର୍।
କ'ଣ କହୁନ?
ମାନେ ପୂରଣ ହେଇଛି, ମାନେ ଏତେ ବାରାତି ଲୋକ ଆସିଲେ ଆଉ ବଡ଼ ବଡ଼ ସାର୍ ମାନେ ଆସିଲେ, SP sir ମାନେ ସମସ୍ତେ, ଆପଣ ସମସ୍ତେ ଆସିଲେ, ସେଥିପାଇଁ ମୋତେ ଆଉ ବହୁତ ଖୁସି।
ଦିନେ ବନ୍ଧୁକ ଧରିକିରି ଜଙ୍ଗଲରେ ଥିଲ, ଏବେ ଘର ସଂସାର କରିବ, କ'ଣ ଭାବୁଛ ଆକୁ ନେଇକିରି? ପାରିବ ସବୁ ନା କ'ଣ?
ଆଜ୍ଞା ସାର୍, ମାନେ ବନ୍ଧୁକ ଧରିକି ତ ବୁଲୁଥିଲି, ସେଠି ବି ମୁଁ ଗୋଟେ ଦାୟିତ୍ୱ ଧରିକି ମୁଁ ବୁଲୁଥିଲି। ସେଇ ହିସାବରେ ମୁଁ ବି ଏବେ ଫ୍ୟାମିଲି ବଢ଼ାଇବା ପାଇଁ ମୁଁ ନିଜେ ଚେଷ୍ଟା କରିବା ପାଇଁ ଚାହିଁବି।
ଆଜି ତମ ବାହାଘରରେ ତମ ପରିବାର ଲୋକ ନାହାନ୍ତି, ୟାକୁ ନେଇକି ଦୁଃଖ ଅଛି କି ମନରେ ନା କ'ଣ ଅଛି?
ଦୁଃଖ ଅଛି ସାର୍, ହେଲେ ବି କ'ଣ କରିବି?
କେମିତି ସ୍ୱପ୍ନ ଦେଖିଛ, କେମିତି ଘର ସଂସାର କରିବ ଆଗକୁ?
ମାନେ ମୋର ନିଜର ବୁଦ୍ଧି ଚେତନା ଥିଲେ, ମୋର ଖୁସି ଥିଲେ, ମୋର ଶାଶୁ ଶ୍ୱଶୁରମାନଙ୍କର ବି ଖୁସି, ସେମାନଙ୍କର ବି ସବୁ ଏମିତି ମିଳିମିଶିକି ଆମେ ଚଳିବା ପାଇଁ ମୁଁ ଚେଷ୍ଟା କରିବି ବୋଲିକି ଚାହୁଁଛି।
ଯେଉଁମାନେ ଅନ୍ୟମାନେ ଜଙ୍ଗଲରେ ଅଛନ୍ତି ମାଓବାଦୀ ମାନେ, ସେମାନଙ୍କୁ କ'ଣ କହିବ?
କ'ଣ ମେସେଜ ଦେବାକୁ ଚାହିଁବ, ବାର୍ତ୍ତା ଦେବାକୁ ଚାହିଁବ, ଯେଉଁମାନେ ଏବେ ବି ଜଙ୍ଗଲରେ ଅଛନ୍ତି, ତାଙ୍କର ମାନେ ଭ୍ରମାତ୍ମକ ହେଇକିରି ବୁଲୁଛନ୍ତି ମାଓବାଦୀ ନାଁରେ?
ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ SP ସାର୍ଙ୍କ ସହିତ ବାହା ହେଇଛି।
କ'ଣ ପ୍ଲାନିଂ କରିଛ ଭବିଷ୍ୟତରେ? ତମ ଘର ବହୁତ ଗରିବ ଘର ଥିଲେ, ଆଜି ତମେ ଏଠି ଭାରି ଧୁମଧାମରେ ବାହା ହେଉଛ, ଏମିତି ସ୍ୱପ୍ନ କେବେ ଦେଖିଥିଲ, କ'ଣ ଭାବିଥିଲ?
ମୁଁ ତ କେବେ ଭାବିନଥିଲି ଯେ ମୁଁ ଏତେ ଧୁମଧାମରେ ବାହା ହେବି କି ମୁଁ ସରକାର ହାତରେ ବାହା ହେବି ବୋଲି। ଏଇଟା ଗୋଟେ ମୋର ସ୍ୱପ୍ନ ମୋତେ ଲାଗୁଛି। ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଆଗକୁ ନୂଆ ଜୀବନ ଆରମ୍ଭ କରିବି। ଆଜିଠୁ ମୋର ନୂଆ ଜୀବନ ଆରମ୍ଭ ହେଲା SP sir, ସେଥିପାଇଁ ମୁଁ ବହୁତ ଖୁସି ଅଛି।
କିଛି ମେସେଜ ଦେବାକୁ ଚାହିଁବ ସୋସାଇଟି, କିଛି ମେସେଜ ଦେବାକୁ ଚାହିଁବ?
ମେସେଜ ଆଉ କ'ଣ ମେସେଜ?
ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.